ଓଲିଉଡ ଅଭିନେତ୍ରୀ ନିକିତା ଓରଫ ଲକ୍ଷ୍ମୀପ୍ରିୟା ବେହେରାଙ୍କ ମୃତ୍ୟୁ ଘଟଣାରେ ସ୍ୱାମୀଙ୍କୁ ଗିରଫ ପରେ ଶାଶୁ ଏବଂ ଶ୍ୱଶୁରଙ୍କୁ ଖୋଜୁଛି ପୋଲିସ। ସେମାନେ କଟକରୁ ଫେରାର ହୋଇଯାଇ ଗିରଫଦାରୀ ଏଡ଼ାଇବା ଭୟରେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି। ସେପଟେ କମିଶନରେଟ୍ ପୋଲିସର ଏକ ଟିମ୍ ଉଭୟଙ୍କୁ ଗିରଫ କରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଥାନାରେ ହାଜର ହେବା ପାଇଁ ଦୁଇ ଜଣଙ୍କୁ ନୋଟିସ୍ କରାଯାଇଥିଲେ ମଧ୍ୟ ସେମାନେ ହାଜର ହୋଇନଥିଲେ। ଗତକାଲି ନିକିତାଙ୍କ ପୋଷ୍ଟମର୍ଟମ ରିପୋର୍ଟ ଆସିଥିଲା। ସେଥିରେ ଉଚ୍ଚ ସ୍ଥାନରୁ ତଳକୁ ପଡ଼ି ମୃତ୍ୟୁ ହୋଇଥିବା କଟକ ଡିସିପି ଅଖିଲେଶ୍ୱର ସିଂ ସୂଚନା ଦେଇଥିଲେ। ନିକିତାଙ୍କ ବାପା ସନାତନ ବେହେରା ଝିଅକୁ ହତ୍ୟା କରାଯାଇଥିବା କଟକ ଚାଉଳିଆଗଞ୍ଜ ଥାନାରେ ଏତଲା ଦେଇଥିଲେ। ସନାତନ ନିକିତାଙ୍କ ସ୍ୱାମୀ, ଶାଶୁ ଏବଂ ଶ୍ୱଶୁରଙ୍କ ନାଁରେ ଅଭିଯୋଗ ଆଣିଥିଲେ। କଟକ ମହାନଦୀ ବିହାର ସ୍ଥିତ ତାଙ୍କ ବାପା ଘରେ ଥିବାବେଳେ ନିକିତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ତାଙ୍କୁ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ନିକିତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ବର୍ତ୍ତମାନର ଅପଡେଟ୍ ଏହା କି ନିକିତା ମୃତ୍ୟୁ ମାମଲାରେ ସ୍ୱାମୀ ଲିପନକୁ ପୋଲିସ ଗିରଫ କରିଛି ଏବଂ ଅନ୍ୟପଟେ ନିକିତାଙ୍କ ଶାଶୁ ଏବଂ ଶ୍ୱଶୁରଙ୍କୁ ପୋଲିସ ଖୋଜୁଛି। ପ୍ରକୃତରେ ପୋଲିସ ଧରିବା ପାଇଁ କ'ଣ ଚେଷ୍ଟା କରୁଛି ଏବଂ ଅନ୍ୟପଟେ ସେମାନେ ଆଗୁଆ ଜାମିନ ଆବେଦନ କରିଛନ୍ତି, ଏହାର ନ୍ୟାୟିକ ଦିଗ କ'ଣ ରହୁଛି, ତମାମ ଅପଡେଟ୍ ପାଇଁ ଆମ ସହିତ କଟକରୁ ଯୋଡ଼ୁଛନ୍ତି ଆମ ରିପୋର୍ଟର ସତ୍ୟବ୍ରତ ସାମଲ। ସତ୍ୟବ୍ରତ, ଯଦି ଆମେ ଦେଖିବା ପ୍ରାଥମିକ ଭାବରେ ବା ପୋଲିସର ପ୍ରାଥମିକ ତଦନ୍ତ କହୁଛି ଏହା ଏକ ନିର୍ଯାତନା, ତ ନିର୍ଯାତନା ନେଇ ପୋଲିସ ପାଖରେ କ'ଣ ଠୋସ୍ ପ୍ରମାଣ ଅଛି? ଅନ୍ୟପଟେ ଶାଶୁ ଶ୍ୱଶୁରଙ୍କୁ ଖୋଜିବା ପାଇଁ କ'ଣ ଟିମ୍ ଗଠନ କରାଯାଇଛି, ତମାମ ଅପଡେଟ୍ କ'ଣ ଅଛି ଏ ସମ୍ପର୍କିତ ପ୍ରଥମେ କହିଦେବେ।
ଦେଖନ୍ତୁ ବିଭୁ, କାଲିକାର ଯେଉଁ ଡିସିପିଙ୍କର ଯେଉଁ ସୂଚନା ରହିଥିଲା ଯେ ପ୍ରଥମ ପର୍ଯ୍ୟାୟରେ ଯେଉଁ ପିଏମ୍ ରିପୋର୍ଟ ଆସିଲା, ଯେଉଁ ପୋଷ୍ଟମର୍ଟମ ରିପୋର୍ଟ ଆସିଲା, ସେଇଥିରେ ଗୋଟିଏ ଜିନିଷ ଉଲ୍ଲେଖ ଥିଲା, ସଫା ସଫା ଜଣାପଡ଼ୁଥିଲା ଯେ ନିକିତାଙ୍କର ହାଇଟ୍ରୁ ମାନେ ଛାତ ଉପରୁ ପଡ଼ି ହିଁ ମୃତ୍ୟୁ ଘଟିଛି, ଯାହା ପିଏମ୍ ରିପୋର୍ଟ କହୁଛି। ତ ସେଇ ଆଧାରରେ ସମ୍ପୂର୍ଣ୍ଣ ଭାବରେ ଆମେ ଗୋଟେ ପ୍ରକାରରେ ଦୋଷୀ କହିପାରିବା, ଯେହେତୁ ଲିପନ, ଯାହା ନିକିତାଙ୍କର ସ୍ୱାମୀ ଲିପନ ସାହୁ ଅଛନ୍ତି, ତାଙ୍କୁ ଗିରଫ କରି ଚୌଦ୍ୱାର କଟକ ଯେଉଁ ଜେଲ୍ ଅଛି ସେ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। କିନ୍ତୁ ଅନ୍ୟପଟେ ଯେହେତୁ ନିକିତାଙ୍କର ନିର୍ଯାତନା କଥା ଉଠୁଛି, ତାଙ୍କୁ ବିଭିନ୍ନ ପ୍ରକାର ଟର୍ଚରର କଥା ଉଠୁଛି, ତ ତେଣୁ ନିକିତାଙ୍କର ଯେଉଁ ଶାଶୁ ଏବଂ ଶ୍ୱଶୁର ଲିଙ୍ଗରାଜ ସାହୁ ଏବଂ କୁନ୍ତଳା ସାହୁ ଦୁଇ ଜଣଙ୍କୁ ନିଶ୍ଚିତ ଭାବରେ କମିଶନରେଟ୍ ପୋଲିସ ଖୋଜିବା ଆରମ୍ଭ କଲାଣି। ଏବଂ ଆମେ ଏଇଠି ଗୋଟିଏ କଥା କହି ରଖିବା ଉଚିତ, ନିଶ୍ଚିତ ଭାବରେ ପୋଲିସ ନିଶ୍ଚିତ ଏକ ଟିମ୍ ଗଠନ କରି ଏମାନେ ଦୁଇ ଜଣଙ୍କୁ, ଯେହେତୁ ନିର୍ଯାତନାର କଥା ଉଠୁଛି, ତେଣୁ ଦୁଇ ଜଣଙ୍କୁ ବିଭିନ୍ନ ସ୍ଥାନରେ ଚଢ଼ଉ କରିବା ସହିତ ବିଭିନ୍ନ ସ୍ଥାନରେ ଖୋଜାତଡ଼ା କରୁଛି। ଏବଂ ଏଇ ଜିନିଷର ଆମେ ଅପଡେଟ୍ ଦେବା ପାଇଁ ନିଶ୍ଚିତ ଭାବେ ଆମେ ଆସିକି ପହଞ୍ଚିଛୁ ଯେଉଁ ଲିପନ ସାହୁ ଅଛନ୍ତି, ଲିପନ ସାହୁଙ୍କ ଘର ଗୋପାଳପୁର ସ୍ଥିତ, ଆମେ ତାଙ୍କ ବାସଭବନରେ ଆସିକି ପହଞ୍ଚିଛୁ। ଆପଣଙ୍କୁ ଦେଖିବା ପାଇଁ ଚାହିଁବି ତାଙ୍କ ଘରେ। ଏବଂ ଆମେ ଆସିକି ଆପଣ ଏଇଠି ଗୋଟେ କଥା କହିବୁ ବିଭୁ, ତାଙ୍କ ଘରେ ଏବେ ସମ୍ପୂର୍ଣ୍ଣ ଭାବରେ ତାଲା ପଡ଼ିଛି, ତାଙ୍କ ଘରେ ପୁରା ସମ୍ପୂର୍ଣ୍ଣ କିଏ ଲୋକ ନାହାନ୍ତି। ଗୋଟେ ପ୍ରକାରରେ କୁହାଯିବ ଯେ ଯେଉଁ ତାଙ୍କର ଯେହେତୁ ତାଙ୍କ ନାଁରେ ନୋଟିସ୍ ଆସିଛି କୋର୍ଟରୁ, ତାଙ୍କୁ ଯାଇକି କୋର୍ଟରେ ହାଜର ହେବା ପାଇଁ କୁହାଯାଇଛି, ତ ସେମାନେ ଫେରାର ଅଛନ୍ତି। ତ ନିଶ୍ଚିତ ଭାବରେ ପୋଲିସ ବି ମଧ୍ୟ ବିଭିନ୍ନ ସ୍ଥାନରେ ଚଢ଼ଉ ଆରମ୍ଭ କରିଛି ଏବଂ ତାଙ୍କୁ ଖୋଜାତଡ଼ା କରୁଛି। ନିଶ୍ଚିତ ଭାବରେ ଦୁଇ ଜଣଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରାଯିବ ଏବଂ ଯେଉଁ ନିର୍ଯାତନା କଥା ଉଠୁଛି, 498 ଏ ର ଯେଉଁ ମାମଲାର କଥା ଉଠୁଛି, ତେଣୁ ଦୁଇ ଜଣଙ୍କୁ ନିଶ୍ଚିତ ଭାବରେ ଅନ୍ୟପଟରେ ଦେଖିବା ପାଇଁ ଗଲେ ତାଙ୍କୁ ଦୋଷୀ ହିଁ ଗଣାଯାଉଛି। ତ ନିଶ୍ଚିତ ପୋଲିସ ଉଭୟଙ୍କୁ ଖୋଜିବା ପାଇଁ ଆରମ୍ଭ କରିଛି ବିଭୁ।
ଓକେ, ଅନ୍ୟପଟେ ବର୍ତ୍ତମାନ ପୋଲିସ ପାଇଁ ଚ୍ୟାଲେଞ୍ଜ କ'ଣ ରହିଛି? ଠୋସ୍ ପ୍ରମାଣ ଯୋଗାଡ଼ କରିବା କେତେ ଚ୍ୟାଲେଞ୍ଜ ହେବ ଏବଂ ଅନ୍ୟପଟେ ଲିପନକୁ ରିମାଣ୍ଡରେ ଆଣିବ କି ପୋଲିସ ଅଧିକ ପଚରା ଉଚରା ପାଇଁ?
ଦେଖନ୍ତୁ ବିଭୁ, ଆମେ ଯାହା ଆପଣଙ୍କୁ ସୂଚନା ଦଉଥିଲୁ, ଯେଉଁ ଲିପନ ସାହୁଙ୍କ ଭିତରେ ଏବଂ ନିକିତାଙ୍କ ମଧ୍ୟରେ ଯେଉଁ ଥିଲା ବିବାଦ, ଯେଉଁ ଥିଲା ମନୋମାଳିନ୍ୟ ଯେଉଁ ଥିଲା, ସେଇ କାରଣରୁ ସେଇଦିନ ଶୁକ୍ରବାର ଯେଉଁ ନିକିତାଙ୍କର ମୃତ୍ୟୁ ଘଟିଥିଲା, ସେଇଦିନ ସକାଳ ବେଳା ତାଙ୍କ ଭିତରେ ବାଦ ବିବାଦ ଲାଗିଥିଲା, ବଚସା ଲାଗିଥିଲା, ଯାହାକୁ ନେଇ ସେମାନେ ଛାତ ଉପରେ ଯାଇକି ଠେଲା ପେଲାର ଇଏ ହେଇକି ନିକିତାଙ୍କର ମୃତ୍ୟୁ ଘଟିଥିଲା। କିନ୍ତୁ ତାଙ୍କ ବାପା ଯେଉଁ ଚାଉଳିଆଗଞ୍ଜ ଥାନାରେ ଯେଉଁ ଅଭିଯୋଗ ଆଣିଥିଲେ ଯେ ଦୀର୍ଘ 7 ମାସ 8 ମାସ ପୂର୍ବରୁ ତାଙ୍କ ଶାଶୁ ଶ୍ୱଶୁରଙ୍କ ସହିତ ତାଙ୍କର ପଡ଼ୁନଥିଲା, ତାଙ୍କ ଶାଶୁ ଶ୍ୱଶୁର ତାଙ୍କୁ ବିଭିନ୍ନ ପ୍ରକାର ନିର୍ଯାତନା ଦଉଥିଲେ। ତ ନିଶ୍ଚିତ ଏଇଠି ଯେହେତୁ ନିର୍ଯାତନାର କଥା ଉଠୁଛି, ତେଣୁ ତାଙ୍କ ଶାଶୁ ଶ୍ୱଶୁରଙ୍କୁ ମଧ୍ୟ ପୋଲିସ ଖୋଳତାଡ଼ ଆରମ୍ଭ କରିଛି, ତାଙ୍କୁ ଖୋଜା ଆରମ୍ଭ କରିଛି ଏବଂ ଯଦି କିଛି ଠୋସ୍ ପ୍ରମାଣ ପାଏ ତ ନିଶ୍ଚିତ ସେମାନଙ୍କୁ ମଧ୍ୟ ପୋଲିସ ଗିରଫ କରିବ, ଯାହା ଆମ ପାଖରେ ସୂଚନା ରହିଛି।
ନିଶ୍ଚୟ ସତ୍ୟବ୍ରତ, ତାହେଲେ ପାରିବାରିକ ନିର୍ଯାତନା ହିଁ ପ୍ରକୃତରେ ନିକିତାଙ୍କ ମୃତ୍ୟୁର କାରଣ ଏବଂ ସେ ଦିଗ ଉପରେ ପୋଲିସ ଯଥେଷ୍ଟ ଗୁରୁତ୍ୱ ଦେଉଛି ଏବଂ ଶାଶୁ ଏବଂ ଶ୍ୱଶୁର ଫେରାର ଅଛନ୍ତି, ଟିମ୍ କରି ପୋଲିସ ସେମାନଙ୍କୁ ଧରିବା ପାଇଁ ମଧ୍ୟ ବିଭିନ୍ନ ଜାଗାରେ ଚଢ଼ାଉ କରୁଛି। ବହୁତ ବହୁତ ଧନ୍ୟବାଦ ସତ୍ୟ।